ହ୍ୟାଲୋ, ଏସବୁ କେମିତି ହେଲା, କେତେବେଳେ ହେଲା?
ଜେଜେ ଠାକୁର, କ'ଣ ହେଲା? କିଏ ଫୋନ୍ କରିଥିଲେ?
ନୂଆ ବୋହୂ ପାଗଳଖାନାରୁ ଖସି ଚାଲି ଯାଇଛି। ନୂଆ ବୋହୂ ଏବେ ଯୋଉଠି ଅଛି ସେଇଟା ହଉଛି ତା ପାଇଁ ଠିକ ଜାଗା। ତୁ ତା ପାଇଁ ମୋ ପାଖରେ ଓକିଲାତି କରନି। ଆରେ ଆମେ ସମସ୍ତେ ନିଜ ଆଖିରେ ଦେଖିଛେ, ପଢିଛେ, ଅର୍ଚ୍ଚନା ମୁମ୍ବାଇରେ ରହୁଛି, ସିଏ ନିଜ ଇଚ୍ଛାରେ ଚାଲିଗଲା। ଏ ଘର ପରିବାର ସମସ୍ତଙ୍କ ମୁହଁରେ କଳା ବୋଳି ଦେଇ ଚାଲିଗଲା, ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଇ ଚାଲିଗଲା। ଖାଲି ସେତିକି ନୁହେଁ, ରୁଦ୍ର ହାତରେ ସେ ଅକ୍ଷୟ ପାଖକୁ ଡିଭୋର୍ସ ପେପର ବି ପଠେଇଲା। ଅର୍ଚ୍ଚନା ଏଠୁ ଏମିତି ଚାଲିଯିବାଟା ନୂଆ ବୋହୂ ମନରେ ଗୋଟେ ଆଘାତ ଦେଇଛି, ଆଉ ସେଇଥିପାଇଁ ସେ ନିଜେ ପାଗଳି ହେଇଯାଇ ରୁଦ୍ର ମୁଣ୍ଡରେ ବଦନାମ ନ ଦଉଛି। ରୁଦ୍ର କାଳ ଶକ୍ତି ଜାଣିଛି, ସେ କାଳ ଶକ୍ତି ବଳରେ ଏସବୁ କରିଦଉଛି। ଆରେ ଏସବୁ ମିଛ।
ନାଇଁ ଜେଜେ ଠାକୁର, ଆପଣ ଯାହା କହୁଛନ୍ତି ସେଇ କଥା।
ନାଇଁ ଶିବା, ତୁ କଣ ଭୁଲି ଯାଉଛୁ ସେ ନୂଆ ବୋହୂ କେମିତି ଏଇ ଘରେ ବୈଶାଳୀକି ଲୋପାକୁ ତୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା? ଏସବୁ ସେ କେବଳ ତାର ପାଗଳାମି ଯୋଗୁଁ କରିଛି। ଶିବା, ଭଗବାନଙ୍କୁ ଧନ୍ୟବାଦ ଦେ ତୁ କେମିତି କୋମାରୁ ଫେରି ଆସିଛୁ।
ଜେଜେ ଠାକୁର, ଝାନ୍ସୀ ରାଣୀ ପ୍ରକୃତରେ ନିର୍ଦ୍ଦୋଷ। ମୁଁ
ବାସ୍, ସେ ନୂଆ ବୋହୂ ପ୍ରେମରେ ତୁ ପାଗଳ ହେଇଗଲୁଣି ମୁଁ ଦେଖୁଛି। ସେଥିପାଇଁ ଏସବୁ କହି ତୁ ତାକୁ ଏ ଘରକୁ ଫେରି ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏ କଥା ଆଉ କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ।
ଜେଜେ ଠାକୁର, ମୁଁ ଝାନ୍ସୀ ରାଣୀଙ୍କୁ ବଞ୍ଚାଇବା ପାଇଁ ବିଲକୁଲ ବି ଚେଷ୍ଟା କରୁନି। ପ୍ରକୃତ କଥା ହେଲା, ଝାନ୍ସୀ ରାଣୀଙ୍କୁ ବର୍ତ୍ତମାନ ଆମ ସାହାଯ୍ୟ ଦରକାର, ଆମ ସପୋର୍ଟ ଦରକାର। ବର୍ତ୍ତମାନ ପରିସ୍ଥିତିରେ ଆମ ପରିବାରର ପ୍ରତ୍ୟେକଟି ସଦସ୍ୟ, ଆପଣ, ମୁଁ ଝାନ୍ସୀ ରାଣୀଙ୍କ ସହିତ ରହିବା ଦରକାର ଜେଜେ ଠାକୁର।
ମୁଁ ଆରମ୍ଭରୁ ତୋ କଥା ମାନି ନୂଆ ବୋହୂକୁ ପାଗଳଖାନା ନ ପଠେଇ ବହୁତ ବଡ଼ ଭୁଲ କରିଦେଇଛି। ଖାସ୍ ସେଇ କାରଣ ପାଇଁ ନୂଆ ବୋହୂ ତୋ ଉପରେ ଗୁଳି ଚଳାଇବା ପାଇଁ ସାହସ ପାଇଲା। କେବଳ ତାରି ଯୋଗୁଁ ତୁ କୋମାକୁ ଚାଲି ଯାଇଥିଲୁ ଶିବା। ସେଇଥିପାଇଁ ଏବେ ଆଉ ତୋ କଥା ମାନି ସେ ଭୁଲ ମୁଁ କେବେ ବି କରିବିନି। ଏବେ ମୁଁ ଯାହା କହୁଛି ତୁ ସେ କଥା ଶୁଣ ଶିବା। ଯଦି ତୁ ମୋତେ ଭଲ ପାଉଥାଉ ଆଉ ତୋର ଜେଜେ ଠାକୁର ବୋଲି ମୋତେ ସମ୍ମାନ ଦଉଥାଉ, ଯଦି ତୁ ଏବେ ବି ମୋତେ ତୋର ଭଗବାନ ବୋଲି ମାନୁଥାଉ, ତାହେଲେ ଏଥର ତତେ ତ ଭଗବାନଙ୍କ କଥା ମାନିବାକୁ ପଡ଼ିବ। ନୂଆ ବୋହୂ ଏ ମହଲରେ ନୁହେଁ, ସେଇ ପାଗଳଖାନାରେ ହିଁ ରହିବ। ଏବେ ସେ ନୂଆ ବୋହୂର ଛାଇ ବି ମୁଁ ତୋ ଉପରେ ପଡ଼ିବାକୁ ଦେବିନି। ନାଇଁ ଶିବା, ଥରେ ମୁଁ ତତେ ମୋ ହାତରୁ ହରେଇ ସାରିଥିଲି ଶିବା, ଦ୍ୱିତୀୟ ଥର ସେ ଭୁଲ ମୁଁ କରିବିନି, କେବେ ନୁହେଁ। ହ୍ୟାଲୋ, ଏସବୁ କେମିତି ହେଲା, କେତେବେଳେ ହେଲା?
ଜେଜେ ଠାକୁର, କ'ଣ ହେଲା? କିଏ ଫୋନ୍ କରିଥିଲେ?
ନୂଆ ବୋହୂ ପାଗଳଖାନାରୁ ଖସି ଚାଲି ଯାଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।